ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? କିଏ ସେ ପାପିଷ୍ଠ ଡାକ ଯାଉଛେ? କିବା ଭୂତ ପ୍ରେତ କିଏ ବା ରାକ୍ଷସ, ବିଧାତା ତାକୁ ଛାଡ଼ଇ। ଆରେ ନିଶାଚର,
ଆରେ ନିଶାଚର,
ଆଜି କେଡ଼େ ଭରସା ତୋହରେ?
ଆହେ ଦୂତବର,
କିଏ ସେ ଡାକ ଯାଉଛେ? ପରର ଭକ। ଆରେ ଗୋସିଂହ ଦୈତ୍ୟ ମାରି ସକ୍ରାଜିତ ଜେମା କରିଛି ଉଦ୍ଧାର।
ଗୋସିଂହ ଦୈତ୍ୟ ମାରି ସକ୍ରାଜିତ ଜମା କରିଛି ଉଦ୍ଧାର।
କିଏ ସେ ପାପିଷ୍ଠ ଡାକ ଯାଉଛେ? କୃଷ୍ଣ ବଳରାମ କହିଲେ ଅର୍ଜୁନ ଅତିଥି ହେଲ ଆମ୍ଭର।
ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ,
କିଏ ଡାକୁଅଛି ରହି ଦ୍ୱାରେ?
ଚନ୍ଦ୍ରଶାଳାପୁରେ।
କିଏ ସେ ପାପିଷ୍ଠ ଡାକ ଯାଉଛେ? ପରର ଭକ। ଆରେ ଅମରଙ୍କ ପୁରେ ସମର କରିବା ସାମରଥି ଜଣେ ନାହିଁ। ଅମରଙ୍କ ପୁରେ ସମର କରିବା
ସାମରଥି ଜଣେ ନାହିଁ।
କିଏ ସେ ପାପିଷ୍ଠ ଡାକ ଯାଉଛେ? ଗାଣ୍ଡିବ ଟୁଙ୍କାର ହୁଙ୍କାର ଶୁଣିଲେ କାଳ ତାକୁ ଡରୁଥାଇ।
ଦୀନବନ୍ଧୁ ଭାଷା, ଦୀନବନ୍ଧୁ ଭାଷା,
ସାହା ହୋଇଥିବେ ପୀତବାସ।
ଦୀନବନ୍ଧୁ ଭାଷା।
କିଏ ସେ ପାପିଷ୍ଠ ଡାକ ଯାଉଛେ?
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ଅନଳ ତପନ, ଏହିପରି ଯୋଗ୍ୟ 33 କୋଟି ଦେବା ଦେବୀ,
33 କୋଟି ଦେବତା,
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ,
ଯାହାର ମନ୍ଦିର ଭିତରେ ପୁଣି ପ୍ରବେଶ କରିବାର କ୍ଷମତା ନାହିଁ,
ଇଏ ନିଶା ଅର୍ଦ୍ଧରାତ୍ର ସମୟରେ କିଏ ସେ ନାଟପ ମନ୍ଦିରରେ ନିଦ୍ରା ଭଗ୍ନ କରି 10 ଗୋଟି ନାମ ଧରି ଡାକ ଦେଉଛି?
ସମୟରେ
ଅତି ଶୀଘ୍ର ବୁଝି ଆସ।
ଆଚ୍ଛା ମହାପ୍ରଭୁ, ତମେ ଏତେ ଘାଲି କଣ ପାଇଁ ହଉଛ ମୁଁ କିଛି ବୁଝିପାରୁନି।
ଦୂତ,
କି ଏଡେ ବଡ କ୍ଷତ୍ରୀ ପିଲା ବୋଲି କହୁଛ, ଶିବଙ୍କୁ କୁଆଡେ ଗିରିଗିରି ବୁଲେଇ ଦେଇଥିଲ, ଗାଣ୍ଡିବ ଭଳିଆ ଧନୁଟା ଧାରଣ କରିଛ, ଏତେ ବଡ ତମର ପରାକ୍ରମ ଅଛି ଶରୀର ମଧ୍ୟରେ। ଆଚ୍ଛା, ଯଦି ଏଡେ ବଡ ପରାକ୍ରମଶାଳୀ, ମତେ କାହିଁକି ଡାକିଲ?
ଦୂତ,
ତମେ ତ ଗୋଟେ ସର ମାରି ଦେଇଥିଲେ ମାଇ ପିଲା ଗୁଡାକ ତାଙ୍କେ ତାଙ୍କେ କୁଆଡେ ପଳେଇଥାନ୍ତେ, ତମେ ମତେ କାହିଁକି ଡାକିଛ ହେ? ଆଚ୍ଛା ମହାପ୍ରଭୁ, ଯଦି ମତେ ଡାକିଲ ଠିକ ଅଛି, ଚୋର ଧରିବାକୁ ଥିଲେ ଧୀରେ ଡାକିବ ନା ମାଇକ୍ ସେଟ ବଜେଇକିରି ବାଜା ବଜେଇକିରି ପାଟି କରି ଡାକିବ ହେ?
ଦୂତ,
ତମ ଘରେ ଯଦି କିଏ ଚୋର ପଇଗଲା ମତେ ଧୀରେ ଧୀରେ ଡାକିଲେ ହବ? ଏଠି ପାଟି କରିବା କଣ, ଘାଲି ହେଇକିରି ଡିଆଁ ଡିଇଁ କରିବା କଣ ଦରକାର ହେ? କିଏ ରାତିରେ ଗୋଟେ ମାଇ ପିଲାଟେ ପଇଯାଇଛି ବୋଲୁଛ, ଏତେ ପାଟି କରି ଡିଆଁ ଡିଇଁ କରିବାର କଣ ଦରକାର ହେ?
ଆଚ୍ଛା। ଦୂତ, ଯାହା ବାପା ମା ଯିଏ ଯୁଆଡେ ରହିଲେ ପିଲା ଗଣ୍ଡାକ ମୋ ପାଖରେ ଛାଡ଼ିଛନ୍ତି, କାରୁ କାରୁ ଭାରୁ ଭାରୁ ଏ ମୁଣ୍ଡ ଖରାପ କରିଦେଲେଣି।
ହଁ, ଓ, ଏମାନଙ୍କ ଯୋଗୁଁ ତମେ ସେମିତି ହଉଛ। ତମେ ସଭାକୁ ଶାନ୍ତି ରଖିପାରୁନ। ଦେଖ, ପିଲାମାନେ ମୋବାଇଲ ଧରିଲେ, ଆଉ କେତେ ପିଲା ଅଛନ୍ତି, କିଏ କିଏ ଅଛନ୍ତି ପୁଡ଼ିଆ ମଧ୍ୟ ଖାଉଛନ୍ତି। ଆଜିକାଲି ମାଇ ପିଲାମାନେ ପୁଡ଼ିଆ ମଧ୍ୟ ଖାଇଲେଣି।
ଆଚ୍ଛା।
ତମେ ଏଇଟାକୁ ଟିକେ ବନ୍ଦ କରୁନ। ଏଇଟା କାହିଁକି ବନ୍ଦ କରୁନ? ରଜା ପରା ତମେ ହେ।
ହଁ।
ଏଇଟା ବନ୍ଦ କରିବ।
ଠିକ ଅଛି।
ମୋବାଇଲ ପୁଡ଼ିଆ ଦିଟା ବନ୍ଦ ହବ।
ହଉ।
ସଭାରେ କିଏ ପୁଡ଼ିଆ ଖାଇବାକୁ ହବନି।
ଆଚ୍ଛା।
ଆଉ ଚପଲ ପିନ୍ଧିକିରି ଏ ଜାଗାରେ କିଏ ଚାଲିବାକୁ ହବ ଏତିକି ନିୟମ ରକ୍ଷା କରିବ।
ନା।
ରଜା ପରା ତମେ।
ଆମେ ଯଦି ଖାଲି ପାଦରେ ଅଛି, ଇଏ କାହିଁକି ଏଠି ଚପଲ ପିନ୍ଧି ଆସିବ?
ହଁ, ହଁ, ଇଏ ହଉଛି ଶାସ୍ତ୍ର ଧର୍ମ। ବ୍ରାହ୍ମଣ ମାନେ ଯଦି ପାଦରେ ତମର ପାଦ ଧୂଳି ଚକୁଡ଼ି, ତମର ଜୋତାର ଧୂଳି ଚକୁଡ଼ି, ଏ ପାପଟା ତମକୁ ଲାଗିବ ଆଜ୍ଞା।
ତେଣୁ ଏ ସଭାକୁ କିଏ ଜୋତା ପିନ୍ଧି ଆସିବନି ଏବଂ ସଦା ସଦା ସର୍ବଦା ନିରବଦ୍ରଷ୍ଟା ରହିବାକୁ ହବ।
ଆଚ୍ଛା।
ମୋବାଇଲ ଧରିବନି, ପୁଡ଼ିଆ ଖାଇବନି। କୁହ।
ଦେତମ।
ହଁ।
କିଏ ସେ ନଟପ ମନ୍ଦିରରେ ନିଦ୍ରା ଭଗ୍ନ କରି 10 ଗୋଟି ନାମ ଧରି ଡାକ ଦେଉଛି?
ରୁହ ରୁହ ରୁହ। ପୁଡ଼ିଆ ଖାଉଛୁ କି ରେ ବାପା? ଖାଉଛୁ କି? ହଁ, ଜଳଖିଆ ଖା, ପୁଡ଼ିଆ ଖାଇବୁନି ରେ ଧନ, ହେଲା? ପୁଡ଼ିଆ ଖାଇବା ମନା, ମୋବାଇଲ ଦେଖିବା ମନା। ଠିକ ଅଛି, କୁହ।
ଦେତମ।
ହଁ।
କିଏ ସେ 10 ଗୋଟି ନାମ ଧରି ଡାକ ଦେଉଛି?
ଆଜିଠୁ ଏ ନିୟମଟା ଲାଗୁ ହେଲା, ଶୁଭିଲା? ନହେଲେ ମୁଁ ଅର୍ଜୁନ ପାଠ କରିବି, ତମେ ଦୁଆରୀ ପାଠ କରିବ।
ମୁଁ ତ ଦୁଆରୀ ହେଇପାରିନି, ବୟସ ପଳାଣି।
ଠିକ ଅଛି। ରଜାଗିରି ହେଇକିରି ଯଦି ଏତିକି କାର୍ଯ୍ୟ କରିପାରିବନି, ମତେ ସେ ରାଜପଦଟା ଦେଇଦିଅ, ତାପରେ ମୁଁ ଦେଖିବି ଆଉ। ହଁ, କୁହ।
ଦେତମ।
ହଁ।
କିଏ ସେ ନଟପ ମନ୍ଦିରରେ 10 ନାମ ଧରି ଡାକ ଦେଉଛି?
ହଁ। ହଁ।
ତମର କାମ ହେଲା ତମେ ବୁଝିକିରି ଆସିବ।
ଓ, ତମର ଧରିକିରି କିଏ ଡାକୁଛି କିଏ?
ନାମ
ସେଇଟା କାହେ?
ସେଇଟା ବୋଲେ କୋଉଟା?
ସେଇଟା ବୋଲେ ନାମଟା ସେଇଟା ଏକା। ଏତିକି ବୁଝିପାରୁନ? ଠିକ ଅଛି, ହେଲେ ତମର ଧରିକିରି କିଏ ଡାକୁଛି?
ନାମ।
ତାହେଲେ ମତେ ବୁଝିବାକୁ ହବ।
ନିଶ୍ଚିତ।
ଏ ଯୋଉ 10 ଗୋଟି ନାମ, କେଉଁ ବେଳା, କେଉଁ ଲଗ୍ନ, କେଉଁ ତିଥି, କେଉଁ ବାରେ, କେତେବେଳେ କିଏ ସେ କୋଉ ନାମକୁ ଦେଇଛନ୍ତି, କାହିଁ ପରିପ୍ରକାଶ କର।
ଦେତମ।
ହଁ।
ତେବେ ମୁଁ ଗୋଟି ଗୋଟି କରି କହୁଛି।
ହଁ।
ତୁମେ ଗୋଟି ଗୋଟି କରି ଗଣିବ।
ଠିକ ଅଛି।
ଶ୍ରୀ କରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ଆହା।
ବହୁରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି ନୀତି କୃଷ୍ଣ ବୋଲି।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦେତାମ, 10ଟି ନାମରୁ କେତୋଟି ନାମ ହେଲା?
କେତେଟା ନାମ ହେଲା ରେ ସନ୍ତୋଷ? କେତେଟା ହେଲା ରେ ପୁଅ?
ଆଠଟା, ଆଠଟା।
ହେଁ?
ଆଠଟା ସାତଟା ଅଧେ ହେଲା।
ଆଠଟା ସାତଟା।
କଣଟା ସାତଟା ଅଧେ ହେଲା?
ଟାଇମ।
ତମ ଟାଇମ ପଚାରିଲି ମୁଁ।
7:39।
ଆରେ ପୁଅ, ତୋ ଶାଶୁ ତତେ ତିନି ପାଞ୍ଚ ନେଇଗଲାଣି ରେ। ହେ ପୁଅ, କେତେଟା ହେଲା ଟାଇମ ଜାଣିପାରୁନୁ?
7:39।
10ଟି ନାମରୁ କେତୋଟି ନାମ ହେଲା?
ସେଇଟା।
ଆଗ ମୁଁ ତମକୁ ଟାଇମ ପଚାରିଲି।
ଦିଟା ହେଲା।
ଦେତମ।
ହଁ।
ତେବେ ତୃତୀୟ ନାମ ଶ୍ରବଣ କରନ୍ତୁ।
କହିଲ?
ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର।
ପୂର୍ବା ଫାଲଗୁନି ମରରେ ଜନ୍ମ ନକ୍ଷତ୍ର।
ତେଣୁ ଫାଲଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
ତେଣୁ ଫାଲଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
କୁବେରପୁରରୁ ଜଣେ ଆଣିଥିଲି ଧନ।
କୁବେରପୁରରୁ ଜିଣିରେ ଆଣିଥିଲି ଧନ।
ଧନର୍ଜୟ ନାମ ମତେ ଦେଲେ ତ୍ରିଲୋଚନ। ଯତନ।
କେତେଟା ହେଲା ବୋଇଲେ ତମର ଚାରି ଗୋଟି ନାମ ହେଇଗଲା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୁକ୍ଳ ଚାରି ଘୋଡ଼ା ଯୋତାରେ ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ସମସ୍ତେ।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦୂତମ।
ଆଜ୍ଞା।
କେତୋଟି ନାମ ହେଲା?
କେତେଟା ନାମ ହେଲା ଲୋ ଝିଅ? ଏ ମା, କେତେଟା ହେଲା ଲୋ?
ହାଫ।
ଆଜ୍ଞା।
ଦୂତମ।
ହାଫ ହେଲା।
ହାଫ ମାନେ?
ଛଅ ଗୋଟି ନାମ ହେଲା ଆଜ୍ଞା।
ଦୂତ, ଦୁଇ ହସ୍ତ ସମଭାବେ ପାରେ ମୁଁ ବିନ୍ଧେ।
ପାରଇ ମୁଁ ବିନ୍ଧି।
ତେଣୁ ସବ୍ୟସାଚୀ ନାମ ମୋର ଜଗତ ପ୍ରସିଦ୍ଧି।
ଜଗତ ପ୍ରସିଦ୍ଧି।
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରଇତ ନାହିଁ।
ନ ନ ନ ନ ନ ନ।
ଏଣୁ କରି ମୋର ନାମ ହେ ଅଟଇ ବିଜୟୀ।
ଛଅ ଦୁଇ ଗୋଟି ମିଶିକିରି ଆଠ ନାମ ହେଲା ଏ କୁନ୍ତୀଙ୍କ ତନୟୀ।
ଦୂତମ।
ହଁ।
ବିବତ୍ସ କର୍ମକୁ କରି ନାହିଁ କେ ଉଠାରେ, ନାହିଁ କେ ଉଠାରେ, ବିବତ୍ସ ବୋଲି ନାମ ଦେଇଛନ୍ତି ରେ। ବନ୍ଧା ହୋଇଅଛି ମୋର, ବନ୍ଧା ହୋଇଅଛି ମୋର ମସ୍ତକେ କିରଟି, ଶିରରେ କିରଟି, ତେଣୁ କରି ମୋର ନାମ
ଅଟଇ କିରୀଟି।
ଦୂତମ।
ଆଜ୍ଞା।
ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ମୁଁ ଏ ଦଶ ନାମ ଧାରଣ କରିଛି।
ଆହା। ଆଚ୍ଛା। ଆଚ୍ଛା ଆଚ୍ଛା।
ଏ ମଧ୍ୟରାତ୍ର ସମୟରେ କିଏ ସେ ନଟପା ମନ୍ଦିରରେ ନିଦ୍ରା ଭଗ୍ନ କରି ଦଶ ନାମ ଧରି ଡାକାଯାଉଛି? ଅତି ଶୀଘ୍ର ବୁଝି ଆସ।
ଆଜ୍ଞା, ଆପଣ ଯଦି ଠିଆ ହୁଅନ୍ତୁ, ମୁଁ ଏଇଟା ବହୁଛି ଦିଟା।